ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଯୋଗଦାନ।
ଏ ସଖିବଟରେ ଆଜି ଗୋଟେ ପବିତ୍ର କାର୍ଯ୍ୟକ୍ରମ। ଆଜି ତ ଦୋଳ ପୂର୍ଣ୍ଣିମା, ଇଏ ଗୋଟିଏ ଶୁଭ ଅବସର ଏବଂ ଏ ଅବସରରେ ଆମର ବଜରଙ୍ଗବାଲି ଯେଉଁ ଆମର ବିଗ୍ରହ ପ୍ରତିଷ୍ଠା ହେଇଥିଲା, ତାର ବାର୍ଷିକ ଉତ୍ସବ। ସେ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ସେ ମୋତେ ସୁଯୋଗ ଦେଇଥିବାରୁ। ଏବଂ ଆଜି ଦିନରେ ବଜରଙ୍ଗବାଲିଙ୍କୁ ଦର୍ଶନ କରି ତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସେ ଆଶୀର୍ବାଦ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଆମେ ଆତ୍ମବିଶ୍ୱାସ ସହ ଆମ ଗତିପଥରେ ଆମେ ଆଗେଇ ଚାଲିବା। ଆପଣ ଜାଣନ୍ତି, ସେ ହେଉଛନ୍ତି ସଙ୍କଟ ମୋଚକ। ଏ ଦୁନିଆକୁ ଏବଂ ପ୍ରତ୍ୟେକ ଭକ୍ତଙ୍କୁ ସଙ୍କଟରୁ ମୁକ୍ତି ଦେବା ହେଲା ତାଙ୍କର ବୈଶିଷ୍ଟ୍ୟ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ସମସ୍ତେ ଦର୍ଶନ ଲାଭ କରିବା ମାତ୍ରେ ନିଶ୍ଚିତ ଭାବରେ କେବଳ ପାପକ୍ଷୟ କରୁଛନ୍ତି ତା ନୁହେଁ, ଅନେକ ସମସ୍ୟା ସଙ୍କଟ ସାମ୍ନା କରିବା ପାଇଁ ମଧ୍ୟ ବିଶ୍ୱାସ, ଆତ୍ମବିଶ୍ୱାସ ପାଉଛନ୍ତି। ମୁଁ କେବଳ ଶେଷରେ ଏତିକି କହିବା ପାଇଁ ଚାହେଁ ଯେ ଆମେ ଶପଥ ନେବା, ସଂକଳ୍ପ ନେବା, ନିଜକୁ ସମର୍ପଣ କରିବା, ଭକ୍ତିର ସହିତ ସମର୍ପଣ କରିବା। ଯେଉଁଠି ଭକ୍ତି ଅଛି, ଯେଉଁଠି ସମର୍ପଣ ଅଛି, ସେଇଠି ଆଶୀର୍ବାଦ ଅଛି। ସେ ଆଶୀର୍ବାଦ ହିଁ ଆମର ପାଥେୟ। ସେ ଆଶୀର୍ବାଦ ନେଇ ଆମେ ଆଗକୁ ଚାଲିବା।
ସାର୍, ଆସନ୍ତା 2024 ସାଧାରଣ ନିର୍ବାଚନରେ ଆପଣଙ୍କୁ ପୁଣି ଦେଖିବାକୁ ପାଇଁ ମିଳିବ?
ସାଧାରଣ ନିର୍ବାଚନରେ
ଆପଣ ଦେଖିବାକୁ ମିଳିବ?
ଏମଏଲଏ ଭାବରେ?
ହଁ, ନିଶ୍ଚୟ। ସେଇଟା ଏମଏଲଏ ଭାବରେ ଦେଖିବେ କି ନାହିଁ, ସେଟା କେନ୍ଦ୍ରାପଡ଼ାର ଭୋଟଦାତା ବିଚାର କରିବେ। କିନ୍ତୁ ପ୍ରାର୍ଥୀ ଭାବରେ ତ ମୋତେ ନିଶ୍ଚୟ ଦେଖିବେ। ମୋ ନିଷ୍ପତ୍ତି, ମୁଁ ଲଢ଼ିବି।
ଶଙ୍ଖରେ ଦେଖିବାକୁ ମିଳିବ ନା ହାତରେ?
ଆଜ୍ଞା?
ସାର୍, ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଗଣେଶ୍ୱର ବେହେରା ବିଜେଡ଼ିରେ ମିଶିବା ପାଇଁ ଯାଉଛନ୍ତି, ଏଇଟା କେମିତି ଦେଖୁଛନ୍ତି?
ବିଜେଡ଼ି ମିଶିବାକୁ ଯାଉଛନ୍ତି ବାହାରିନି ତ। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।
ନାଇଁ, ବିଜେଡ଼ିରେ
ତେଣୁ ସେଇଟା ସତ କି ମିଛ ଆପଣ ଜାଣିଛନ୍ତି।
ଗୋଟେ ସୋସିଆଲ ମିଡ଼ିଆରେ ଲେଖା ଆସୁଛି ଯେ ଗଣେଶ୍ୱର ବେହେରା ବିଜେଡ଼ିରେ ମିଶିବେ।
ମିଶିବେ କାହିଁ? ସେପରି କୋଉଠି ସୋସିଆଲ ମିଡ଼ିଆ ମୁଁ ଦେଖିନାହିଁ। ଗୋଟିଏ ସୋସିଆଲ ମିଡ଼ିଆ ଲେଖିଲା ଯେ ଗଣେଶ୍ୱର ବେହେରା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ଯାହା ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ଅସତ୍ୟ, କାମଳ ସାମ୍ବାଦିକତା, ଅତ୍ୟନ୍ତ ନିନ୍ଦନୀୟ। ମୁଁ କଂଗ୍ରେସରେ ଅଛି।
ମୁଁ ସନ୍ତୋଷ ଜେନା, ଏ କୁଶିଦା ଗ୍ରାମର ଜଣେ ଗ୍ରାମବାସୀ। ଆମର ଏଇ ଅନୁଷ୍ଠାନ ମା ବୁଢ଼ୀ ଜାଗୁଳେଇ ଏବଂ ଚନ୍ଦ୍ରଚୂଡ଼ ମହାଦେବଙ୍କ ପାଖରେ ଦୀର୍ଘ 20 ବର୍ଷ ହେଲା ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ବହୁତ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏଠି ଅନେକ ଗାଁ, 8-10 ଖଣ୍ଡି କି 15 ଖଣ୍ଡି ଗାଁର ଗ୍ରାମବାସୀମାନେ ସମସ୍ତଙ୍କର ସହଯୋଗରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ବହୁତ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଏଠିକି ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ଦୀର୍ଘ 5 ଦିନ ବ୍ୟାପୀ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଅତି ଆନନ୍ଦର ସହିତ ଲୋକମାନେ ପାଳନ କରିଥାନ୍ତି ଏବଂ ଆସନ୍ତାକାଲି ଏହି ଯଜ୍ଞର ଶେଷ ଦିନରେ ମଧ୍ୟ ଏଠି ହୋଲି ଉତ୍ସବ ବହୁତ ଆନନ୍ଦ ଉତ୍ସବ ସହିତ ପାଳିତ ହୋଇଥାଏ।